ବେସାହାରା ପରିବାରକୁ ସରକାରଙ୍କ ଅଣଦେଖା କାହିଁକି? ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଣିଆଡିହା ପଞ୍ଚାୟତର ଲଙ୍ଗଳେଶ୍ୱର ଗ୍ରାମର ସରକାରଙ୍କ ପାତର ଅନ୍ତର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଗ୍ରାମରେ ଆଦିକନ୍ଥ ଦଳାଇ ନାମକ ଜଣେ ଅସହାୟ ବ୍ୟକ୍ତି ଅଛନ୍ତି। ଆଦିକନ୍ଥଙ୍କ ସ୍ତ୍ରୀ ସୁମତି ଦଳାଇର କେହି ନାହାନ୍ତି। ସେ ଗୋଟିଏ 8 ବର୍ଷର ଅନାଥ ପିଲାକୁ ପାଖରେ ରଖିଛି। ପରିବାର କହିଲେ ମାଉସୀ, ମଉସା ଓ ପାଳିତ ଝିଅ, ମାତ୍ର 3 ଜଣ। ସରକାର ମାତ୍ର 15 କିଲୋ ଚାଉଳ ଓ 500 ଟଙ୍କା ଭତ୍ତା ଦେଇ ବହୁତ କିଛି ଦେଉଛନ୍ତି ବୋଲି ସବୁଆଡ଼େ ଡିଣ୍ଡିମ ପିଟୁଛନ୍ତି। ପଞ୍ଚାୟତରେ ଥିବା ବିଜେଡି ନେତାମାନେ ଗାଁ ଛକ ଚା ଖଟିରେ ଗାଇ ବୁଲୁଛନ୍ତି, 23 ବର୍ଷ ଭିତରେ ଆମ ସରକାର କାହାରିକୁ ଗରିବ ରଖିନାହାନ୍ତି। ନେତାଙ୍କ କଥା ଅନୁସାରେ ଯଦି ଗରିବ ନାହାନ୍ତି, ତାହେଲେ ଏ ପରିବାର କ'ଣ ଆକାଶରୁ ଖସି ପଡ଼ିଲେ? ମଉସା ମାଉସୀଙ୍କ ଦୁଃଖ କ'ଣ କେହି ତାହାଙ୍କ ଆଖିକୁ ଦେଖାଯାଉନାହିଁ ନା ଏବେ ଦେଖିବାକୁ ଯାଉନାହାନ୍ତି? ଠିକ୍ ନିର୍ବାଚନ ସମୟରେ ଯିବେ, ବାପାରେ ସୁନାରେ କହି ଏଥର କରିଦେବା କହି ନିରୀହ ଗରିବମାନଙ୍କ ପାଖରୁ ଭୋଟ ନେଇ ନେବେ। ଏହି ପରିବାରଟି ପାଖ ପଡ଼ୋଶୀଙ୍କ ଦୟାରୁ ବଞ୍ଚିଛନ୍ତି ବୋଲି ପଡ଼ୋଶୀ କହୁଛନ୍ତି। ପରିବାରର ସମସ୍ତ ସଦସ୍ୟ ମାନସିକ ରୋଗୀ। ଗ୍ରାମବାସୀଙ୍କ ତରଫରୁ ସରକାରଙ୍କୁ ଅନ୍ତ୍ୟୋଦୟ ଯୋଜନାରେ 35 କିଲୋ ଚାଉଳ, ଗୋଟିଏ ଘର ଓ ଅସହାୟ ହିସାବରେ ମାସକୁ 2000 ଟଙ୍କା ଦେବାକୁ ଅନୁରୋଧ କରିଛନ୍ତି। ଅଭାବ ଅନାଟନରେ କାଳାତିପାତ କରୁଛନ୍ତି ଏହି ପରିବାର। ରହିବା ପାଇଁ ଘର ଖଣ୍ଡିଏ ସାତ ସପନ ପାଲଟିଛି। ଓଳିଏ ଖାଉଛନ୍ତି ଆଉ ଅନ୍ୟ ଓଳିଏ ଉପବାସ ରହୁଛନ୍ତି। ଓଳିଏ ଖାଉଛନ୍ତି ପୁଣି ପାଉରୁଟି। ଆବାସ ଯୋଜନା ଗୃହ ସାତ ସପନ ହୋଇଥିବାରୁ ଛୋଟିଆ ପଲାଟିଏ ଜରି ପଲିଥିନ୍ ପକାଇ ରହିଛନ୍ତି। ବର୍ଷା ହେଲେ ଶୋଇବା ବସିବା ଠପ୍। ସରକାରୀ ସୁବିଧାରୁ ସମ୍ପୂର୍ଣ୍ଣ ବଞ୍ଚିତ ଏହି ବେସାହାରା ପରିବାରକୁ ସହାୟତା କରିବା ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମଉସା, ତମ ନାଁ କ'ଣ?
ମୋ ନାଁ ହେଉଛି ଆଦିକନ୍ଦଳି।
ଆପଣ ଏଇ ଯେଉଁ ଘର ଭିତରେ ରହୁଛନ୍ତି, ଆଉ ଏ ବିଷୟରେ କାହାକୁ ଜଣେଇଛନ୍ତି?
ନା।
ଆଉ ଆପଣଙ୍କର ଅଛି କିଏ?
କେହି ନାହିଁ, ମୋର ପୁଅ କେହି ନାହିଁ, ଝିଅଟା ପାଳିଛି।
ଆଚ୍ଛା, ଚଳାଚଳି କେମିତି କରୁଛନ୍ତି?
ଚଳୁଛି, ଚାଉଳ ପାଇବାକୁ ମୁଁ ଖାଉଛି।
କେତେ କିଲୋ ଚାଉଳ ପାଉଛନ୍ତି?
15 କିଲୋ।
କେତେ ଜଣ?
3 ଜଣ।
5 କେଜି ଲେଖା ପାଉଛନ୍ତି?
ହଁ।
କ'ଣ ପ୍ରଶାସନକୁ କ'ଣ ନିବେଦନ କରିବେ, କ'ଣ ଚାହୁଁଛନ୍ତି ଆପଣ?
35 କିଲୋ ଚାଉଳ।
ନା କ'ଣ କୁହନ୍ତୁ?
ପ୍ରମିଳା ଆଚାର୍ଯ୍ୟ।
ଏ ଯେଉଁ ଆପଣଙ୍କର ପଡ଼ୋଶୀରେ ଯେଉଁ ମଉସା ଏ ମାଉସୀ ରହୁଛନ୍ତି, ସେ କେମିତି କ'ଣ ରହୁଛନ୍ତି ଆଉ ଚଳୁଛନ୍ତି କେମିତି?
ବହୁତ ଅଭାବ ଭିତରେ ଅଛି, ବହୁତ ଦୁଃଖ। ତା ସ୍ତ୍ରୀ ଗାଁ ବୁଢ଼ୀ ମାଗିତେ ଯାଇକି ମାଗାମୁଗି କରିକି ଆଣି ଚଳେ। ଆମେ ବି କେତେବେଳେ କେତେବେଳେ ସାହାଯ୍ୟ, ଆମେ ପାଖ ପଡ଼ିଶା ଅଛେ, କେତେବେଳେ କେତେବେଳେ ସାହାଯ୍ୟ କରୁଛେ। ଏବେ ତାର ପରିସ୍ଥିତି ବହୁତ ଖରାପ, ଘର ଭାଙ୍ଗି ଯାଇଛି, ଚାଉଳ ପାଉଛି 5 କେଜି ଲେଖା, 3 ଜଣ ମଣିଷ, ଆଉ ଖାଇବା ପାଇଁ ବଡ଼ ଅସୁବିଧାରେ ଅଛନ୍ତି ସେମାନେ। ଆଉ ଘର ତ ପଡ଼ିଛି, ଆଉ ସେ ବୁଢ଼ା ଲୋକ ଚାଲିପାରୁନି, ଏବେ ପଡ଼ି ରହିଛି ଘରେ, ଘର ନାହିଁ, ଭାଙ୍ଗି ଯାଇଛି। ଆଉ ଏଇସବୁ ଅସୁବିଧା। ଆଉ ଗାଁର ଅଛି, ସିଏ ଆମ ଘର ପାଖରେ ଅଛି, ସବୁବେଳେ ଆସୁଛେ ଦେଖୁଛେ। ଆଉ
କ'ଣ ଦାବି ରଖିବେ, କ'ଣ ସରକାରଙ୍କୁ କ'ଣ?
ତାକୁ ଯଦି 35 କେଜି ଚାଉଳ ଦିଆନ୍ତା, ଆଉ ଟିକେ ଘର ଦିଆନ୍ତା, ତାହେଲେ ସେ ଟିକେ ଉପକୃତ ହେଇକି ଚଳନ୍ତା।
ଆପଣଙ୍କ ପରିଚୟ ଦେବେ।
ଏଠି ଲଙ୍ଗଳେଶ୍ୱର ଜଗଜ୍ଜୀବନ ଦାସ।
କ'ଣ ସମସ୍ୟା ହେଇଛି? ମଉସା ଆଉ ଯେଉଁ ମାଉସୀ ଅଛନ୍ତି, ଏଇ ଯେଉଁ ଗୋଟିଏ ଭଙ୍ଗା ଘରେ ରହୁଛନ୍ତି, ସେ ବିଷୟରେ କ'ଣ ଜାଣିଛନ୍ତି?
ଆମେ କିଛି ଦିନ ତଳେ ଏଇ ବଜାରରୁ କିଛି ଲୋକଙ୍କ ପାଖରୁ, ୟାଙ୍କ ସାହି ପଡ଼ିଶା ଲୋକଙ୍କ ପାଖରୁ ଶୁଣିବାକୁ ପାଇଲେ ଯେ ସେ ଲୋକ ପାରାଲିସିସ୍ ଟାଇପ୍ର ହେଇଯାଇଛି, ଉଠି ବସି ପାରୁନି। ତେଣୁ ଏ କଥା ଶୁଣିଲା ପରେ ଆମେ ଆସିବା ପାଇଁ ଗଲା କାଲି ଆମେ ଆସିଥିଲୁ ଦେଖିବା ପାଇଁ ଏ ଲୋକଙ୍କୁ। ଯେତେବେଳେ ଦେଖିଲୁ, ତା ଘର ସମ୍ପୂର୍ଣ୍ଣ ପଛ ସାଇଡ଼୍ଟା ଭାଙ୍ଗି ଯାଇଛି, ଆଉ ବାକି ରହିଲା ଏଇ ଯେ ପିଣ୍ଡା ମାତ୍ର ଚାଙ୍ଖିଡ଼ା କି 2 ଚାଙ୍ଖିଡ଼ା ଖଣ୍ଡେ ହାତ 2 ହାତ ଜାଗା ଅଛି, ସେଇ ଜାଗାରେ ସେ ଗୋଟେ ପାଳିଛି, ଗୋଟେ ଝିଅକୁ ପାଳିଛି। ସେ ପୁରା ନିଃସ୍ୱ, ତାର କେହି ନାହିଁ। ସେ ଲୋକ ବର୍ତ୍ତମାନ ସେ ପିଣ୍ଡାରେ ଶୋଉଛନ୍ତି। ତାଙ୍କର କିଛି ଇନକମ୍ ନାହିଁ, କୌଣସି କିଛି କମାଣି ନାହିଁ। ସେ ବର୍ତ୍ତମାନ ରେସନଟା ପାଉଛନ୍ତି, 5 କେଜି ଚାଉଳର ରେସନ ପାଉଛନ୍ତି 3 ଜଣ, ବାକି ଭତ୍ତା ପାଉଛନ୍ତି ବୁଢ଼ାବୁଢ଼ୀ। ଘର ତାଙ୍କର ନାହିଁ, ଘର ବର୍ତ୍ତମାନ ପଲିଥିନ୍ ପଡ଼ିକି କାନ୍ଥ ନାହିଁ, ସେ ପିଣ୍ଡାରେ ଟିକେ ଶୁଆଶୁଇ କରୁଛନ୍ତି। ଏଇ ଅବସ୍ଥା ଦେଖି ଆପଣମାନଙ୍କ ସାହାଯ୍ୟରେ ଯଦି କିଛି ହେଇପାରିବ।
ଆପଣ ଏ ବିଷୟରେ କାହାକୁ ଜଣେଇଛନ୍ତି?
ନା, ଆମେ ଏ ବିଷୟରେ ଜଣେଇନେ, ଆପଣମାନଙ୍କୁ ଆଜି ଡାକା ହେଇଛି। ଆମେ ଭାବୁଛେ ଏ ବାବଦର ମୁଁ ବି କହିମି ଏମ୍ଆଇଙ୍କୁ, ବିଡ଼ିଓଙ୍କୁ କହିମି, ତାଙ୍କର ଯେ ରେସନ କାର୍ଡ଼ଟା ଅଛି, ସେଟାକୁ ଅନ୍ତ୍ୟୋଦୟର ପରିଣତ କରାଯାଉ। କାରଣ ଏମାନେ ଗରିବ ଲୋକ, ୟାଙ୍କର କେହି ସାହା ନାହିଁ, ଭରସା ନାହିଁ। ଏ ବାବଦର ସେଇଥିପାଇଁ ଆପଣମାନଙ୍କୁ ଏଠିକି ଆଣିକି ଡାକା ହେଇଛି।